Hello my dear friends, welcome to my YouTube channel Unique Out. ଆସନ୍ତୁ ଆଜି ବୁଲିଯିବା ଯେ ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ତୁରୁଡ଼ା ଗ୍ରାମରେ ଥିବା ଶିବ ମନ୍ଦିର। ଦେଖନ୍ତୁ ଯେ ଶିବଙ୍କ ମନ୍ଦିର, ତାର କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ କରାଯାଇଛି, ଦେଖିନିଅନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯେ ଗେଟ୍ରେ, ମନ୍ଦିର ଗେଟ୍ରେ ତାଲା ପଡ଼ିଛି। ତେଣୁ ଯେହେତୁ ଆମେ ଅଡ୍ ଟାଇମ୍ରେ ମଧ୍ୟ ଯାଇଛୁ ଏବଂ ପାଖାପାଖି ସନ୍ଧ୍ୟା ବି ହେଇ ଆସିଲାଣି। ଦେଖନ୍ତୁ ମନ୍ଦିର କେମିତି ଦେଖାଯାଉଛି। ତଥାପି ଦେଖିବା ଆମେ ଭିତରେ କିଏ ଅଛନ୍ତି। ଦେଖିନିଅନ୍ତୁ, ଚାରିଆଡ଼େ ଅତି ସୁନ୍ଦର ଭାବରେ କଲର୍ ହେଇଛି।
ଗେଟ୍ ତାଲା ପଡ଼ିଯାଇଛି।
ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ମନ୍ଦିର। ଆମେ ଭିତରେ ଯାଇ ବୁଲି ଆସିବା। ଦେଖନ୍ତୁ ଯେ ମନ୍ଦିରର କ୍ୟାମ୍ପସ୍ ଚମତ୍କାର। ଦେଖିନେବା ଯେ ଗେଟ୍ ତ ତାଲା ପଡ଼ିଛି, କିଏ ଅଛି ଭିତରେ? ମନ୍ଦିରର ସୌନ୍ଦର୍ଯ୍ୟ ଯେମିତି ଆକର୍ଷଣୀୟ, ସେତିକି ମନମୁଗ୍ଧକର ନିଶ୍ଚିତ ଭାବରେ। ତେଣୁ ତୁରୁଡ଼ା ଗ୍ରାମରେ ଏଇ ଯେଉଁ ମନ୍ଦିରଟି ଅଛି, ତ ନିଶ୍ଚିତ ଭାବରେ ଇଏ ତୁରୁଡ଼ା ଗ୍ରାମବାସୀଙ୍କର ନିଶ୍ଚିତ ଭାବରେ ଗୋଟେ ଅକ୍ଷୟ କୀର୍ତ୍ତି। ଏବଂ ସେଇ ଗାଁର ବାସିନ୍ଦା ହିସାବରେ ନିଜକୁ ମଧ୍ୟ ମୁଁ ଗର୍ବ ଅନୁଭବ କରେ, କାହିଁକିନା ଏଇ ଗାଁରେ ଛୋଟବେଳେ ମୁଁ ବଢ଼ିଛି। ଏଇ ପାଣି ପବନ ମୋ ଦେହରେ ମଧ୍ୟ ପ୍ରବାହିତ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଭିତରେ ଯେଉଁ ମାଳି ଅଛନ୍ତି, ସେ ବର୍ତ୍ତମାନ ପଳେଇ ଆସିଲେଣି।
ନମସ୍କାର। ଇଏ ବାଟ ଗୁଟା କିଣିନା ଯଦି ବୋଲେ ଆଉ କିଏ?
ଆମର ଡାକ ଶୁଣି ଗେଟ୍ ଖୋଲିଲେ।
ଦେ ତାଲା ପକେଇ ନା ଆମେ ଏମିତି ଆସିନା ଟିକେ ବୁଲି ଆଇବୁ ବୋଲେ ବି ଆଉ ନାହିଁ।
ଦେଖିବା ତାର ଭିତରର ସୌନ୍ଦର୍ଯ୍ୟ ଦେଖିନିଅନ୍ତୁ ଯେ ମନ୍ଦିର ଭିତରୁ କେତେ ସୁନ୍ଦର ଦେଖାଯାଉଛି।
ଆମେ ଟିକେ ଏମିତି ବୁଲି ଆଇବୁ।
ତେଣୁ ମନ୍ଦିରରେ ପିଲାବେଳୁ ଏଠି କେତେ ସମୟ ମଧ୍ୟ ମୋର କଟିଛି ଏବଂ ବିଭିନ୍ନ ପ୍ରୋଗ୍ରାମରେ ମଧ୍ୟ ଏଠି ମଧ୍ୟ ମୁଁ ଆଗରୁ ବି ବହୁତ ଥର ଆସିଛି, ଯେହେତୁ ନିଜ ଗାଁ ମନ୍ଦିର। ଦେଖନ୍ତୁ, ଆପଣଙ୍କୁ ଆମ ଗାଁରେ ଥିବା ଏଇ ମନ୍ଦିରକୁ ଦେଖେଇବି ଚାରିପଟୁ ଯେ ଗାଁ ଭିତରେ ଏମିତି ସୁନ୍ଦର କାରୁକାର୍ଯ୍ୟ ନିଶ୍ଚିତ ଭାବରେ ଦର୍ଶକର ମନ
ଏଟା ରଙ୍ଗଟା କେବେ ଦିଆହେଲା ନା? ରଙ୍ଗଟା କେବେ ଦିଆହେଇଛି?
ମୋହିବା ପାଇଁ ଯଥେଷ୍ଟ।
ନାଇଁ, ବଢ଼ିଆ ଦେଖାଯାଉଛି।
ତେଣୁ ଭକ୍ତ ଏବଂ ଭଗବାନଙ୍କର ମିଳନ ଏଇ ସ୍ଥାନରେ ହିଁ ହେଇଥାଏ। ଦେଖନ୍ତୁ ଏଇ ସୁନ୍ଦର ମନ୍ଦିରଟିକୁ
4.5 ଲକ୍ଷ ଚାଲିନାହିଁ।
ଯେ ଏବେ ନୂଆ ନୂଆ ରଙ୍ଗ ମଧ୍ୟ କରାଯାଇଛି, ଯେହେତୁ ରଙ୍ଗ ତାର ଆଗରୁ ଟିକେ ମଳିନ ପଡ଼ିଯାଇଥିଲା। ଦେଖନ୍ତୁ, ଇଏ ହେଲା ପାର୍ବତୀଙ୍କ ମନ୍ଦିର, ସାମ୍ନାରେ ରହିଛି, ମଝିରେ ବୃଷଭ ରହିଛନ୍ତି। ଦେଖିପାରୁଛନ୍ତି ଆପଣ ଯେ ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଅଙ୍ଗପଡ଼ା ପଞ୍ଚାୟତ ଏବଂ ତୁରୁଡ଼ା ଗ୍ରାମରେ ଥିବା ଏଇ ଯେଉଁ ଶିବ ମନ୍ଦିର। ତେଣୁ ଆପଣ ଚାହିଁଲେ ମଧ୍ୟ ଯାଇ ମନ୍ଦିରକୁ ଦର୍ଶନ କରିପାରିବେ। ଦେଖ, ମନ୍ଦିର ଚାରିପଟି ଯେ ବିଭିନ୍ନ ପୌରାଣିକ କିମ୍ବଦନ୍ତୀରେ ଭରପୁର।
ଉଷୁନା ଖାଇଯିବୁ, ଭିତରକୁ ଯିବାନି।
ତେଣୁ ଯେହେତୁ ଉପରଓଳି ଆମେ ଖାଇବା ଖାଇସାରିଛୁ, ତେଣୁ ଭିତରକୁ ଯିବାକୁ ଭଲ ଲାଗିବ ନାହିଁ।
ଆଉ ଏଇନା ଆଉ ବସିଲା ଭିତରେ କିଏ ନାହିଁ। ମନ୍ଦିରଟା କେବେ ଯାଇନୁ।
ତେଣୁ ଆମେ ବାହାରକୁ ବୁଲି ଆମେ ଦେଖିବା।
ଆଜି ଆଇଲି। ବଢ଼ିଆ ହେଇଛି ମନ୍ଦିରଟା।
ଦେଖନ୍ତୁ, ମନ୍ଦିରର ମୂଳରୁ ଚୂଳ ପର୍ଯ୍ୟନ୍ତ।
ହଁ, ଜାଣିଛି ଜାଣିଛି। ଏଇଟା ଯୋଉ ବ୍ରହ୍ମଚାରୀ ଯୋଉ ଥିଲେ ନାହିଁ?
ଯେ ଗାଁ ଭିତରେ ଏମିତି ଗୋଟେ ମନ୍ଦିର ନିଶ୍ଚିତ ଭାବରେ ଗ୍ରାମବାସୀଙ୍କର ଯେଉଁ ଏଇ ଐତିହ୍ୟ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଏଇଟା ଯୋଉ ବ୍ରହ୍ମଚାରୀ ଯୋଉ ଥିଲେ ସେଇଟା ନାଇଁ, ତାଙ୍କ ଫଟୋ କରାହେଇନି କି?
ଦେଖନ୍ତୁ, ପୌରାଣିକ କିମ୍ବଦନ୍ତୀ ମାନଙ୍କ ମଧ୍ୟରେ କିଛି କିଛି ମନ୍ଦିରରେ ପ୍ରତିଫଳିତ ହୋଇଛି। କେଉଁଠି ଅସୁର ଏବଂ ଦେବତାମାନଙ୍କର ଅମୃତ ବାହାର କରିବାର ଦୃଶ୍ୟ, ତ କେଉଁଠି ପୁତନା କୃଷ୍ଣଙ୍କର ତାଙ୍କର ଦୃଶ୍ୟ। ଦେଖନ୍ତୁ, ନିଶ୍ଚିତ ଭାବରେ ଆକର୍ଷଣୀୟ ମନ୍ଦିର ହେଇଛି ଇଏ।
ହୁଁ ହୁଁ ହୁଁ।
ଦେଖିନିଅନ୍ତୁ ତାର କ୍ୟାମ୍ପସ୍।
ହଁ।
ଏବଂ ମନ୍ଦିରରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହେଇଥାଏ ଏବଂ ଏଠି ବସିନା ଖାଇବା ପିଇବାର ବନ୍ଦୋବସ୍ତ ମଧ୍ୟ ହେଇଥାଏ। ଜାମୁ ଡାଳରେ ଦେଖନ୍ତୁ କେମିତି ଛାଣି କରାଯାଇଛି। ଏବଂ ଭକ୍ତମାନଙ୍କର ସମାଗମ ଏଠି ଦିନବେଳେ ମଧ୍ୟ ହେଇଥାଏ। ବିଭିନ୍ନ ଉତ୍ସବରେ ମଧ୍ୟ
ଭୋଗ ଫୋଗ ଲଗେଇଦେବ।
ଏଠି ଲୋକମାନଙ୍କର ସମାଗମ ହେଇଥାଏ।
ଭୋଗ ଲଗେଇଦେବ।
ମନେ ଅଛି ତମ ନାଁରେ ପାଣି।
ଭୋଗ ଲଗାଇବା ପାଇଁ।
ଠିକ୍ ଅଛି।
ତେଣୁ କିଛି ଆମେ ନନାଙ୍କୁ ଦେଲୁ, ଯେଉଁଟାକି ସେ ପଛରେ ଭୋଗ ଲଗେଇଦେବେ।
ମନେ ରଖିଛ କି ନାହିଁ? ମୋ ନାଁ ମଧୁସ୍ମିତା। ଛକ ନାଁ ମଧୁସ୍ମିତା। ପୁଅ ସତ୍ୟ ସ୍ୱରୂପ।
ରିତିକ, ରିତିକ।
ରିତିକ।
ଦେଖିନିଅନ୍ତୁ, ନିଶ୍ଚିତ ଭାବରେ ମନ୍ଦିର ଦେଖିଲା ଭଳି ମନ୍ଦିର ହେଇଛି।
ଝିଅଟା ଅଷ୍ଟମ ପଢିଲା ନା? ନାଇଁ, ହାଡ଼େ ପଳେଇଥିଲୁ ଆଉ। ସବିରି, ସବିରି ଖାଲି ଝିଅଟେ।
ଆଉ କିଛି ହେଲାଣି?
ନାଇଁ।
ଦେଇଥିଲି ଜାଣିଥିଲା ଯେ ମୁଁ ବହୁତ ଲୋକ ଆଉ
ଖାଲି ଝିଅଟେ ତ।
ମନ୍ଦିର କାନ୍ଥରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଶୋଭା ପାଉଛି। ବୃଷଭ ନିର୍ନିମେଷ ନୟନରେ ସେ ଅନେଇ ରହିଛନ୍ତି ମହାଦେବଙ୍କୁ।
ବର୍ଷା ଦିନିଆ କଣ ହେଇଛି, ବର୍ଷା ହେଲେ ଶୋଇପଡ଼େ, ସବୁ ନଷ୍ଟ ହେଇଯାଏ ତଥାପି ବର୍ଷା ଦିନ।
ମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ବି କରାଯାଉଛି। ବିଭିନ୍ନ ଫୁଲ ଗଛ ମଧ୍ୟ ତା ଭିତରେ ଲଗାଯାଉଛି।
ଏଇ ମନ୍ଦିରଟା ପଟ୍ଟା ନାହିଁ ନା ମନ୍ଦିର ନା ଏ ମନ୍ଦିର।
ବର୍ଷକୁ ଆସିବ।
ଏଇଟା ତ ଘରଟା ଥିଲା, ଆମେ ଯୋଉ ଆସିନା ଏଠି।
ଏଇଟା ବାବାଜୀ।
ତେଣୁ ପିଲାବେଳେ ଏ ଗାଁର ପାଣି ପବନ ସହିତ
ପହଞ୍ଚେଇଲି ଏଇଟା ହେଲା।
ଜଡ଼ିତ।
ଏଇଟା ଗୋଟେ ଖାଇବା ଘର।
ଏ ମନ୍ଦିରର
ଭାଙ୍ଗିଗଲା ବାଉଣ୍ଡ୍ରି।
ଏଇଟା ଆମେ ଯୋଉ କରୁ, ଶିବରାତ୍ରି କରୁ, ଏଇଟା ଏଇଟା
ଆସି କେତେ ବସିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା।
ହଁ ହଁ
ତେଣୁ ବିଭିନ୍ନ କାର୍ଯ୍ୟ ଆଗରୁ ମଧ୍ୟ ଏମିତି ହେଇଛି। ତେଣୁ ପିଲାବେଳେ ମଧ୍ୟ ମନ୍ଦିରକୁ କେତେଥର ଆସି ଶିବରାତ୍ରି ମଧ୍ୟ ପାଳନ କରିଛୁ।
ବାସ୍, ଏଇଠି ଛାଡ଼ିବ।
ଦେଖନ୍ତୁ, ଇଏ ହେଉଛି ମନ୍ଦିରର ବାହାର ଦୃଶ୍ୟ। ଶିବରାତ୍ରିରେ ପ୍ରବଳ ଭିଡ଼ ଏଠି ହେଇଥାଏ ଏବଂ ବିଭିନ୍ନ ଗ୍ରାମରୁ ଲୋକମାନେ ମଧ୍ୟ ଆସି ଶିବରାତ୍ରି କରନ୍ତି। ଦେଖନ୍ତୁ, ଇଏ ଜଣେ ଆମର ବ୍ରହ୍ମଚାରୀ, ଯେଉଁଟାକି ଆଗରୁ ଏ ମନ୍ଦିରରେ ଥିଲେ, କିନ୍ତୁ ସେ 2009 ମସିହାରେ ଦେହାନ୍ତ ହୋଇଗଲା ପରେ ତାଙ୍କୁ ମନେ ରଖିବା ପାଇଁ ତାଙ୍କର ପ୍ରତିମୂର୍ତ୍ତି ଏଠି ମଧ୍ୟ ସ୍ଥାପନ କରାଯାଇଛି। ଦେଖନ୍ତୁ, ନାଁ ଲେଖା ହେଇଛି ବ୍ରହ୍ମଚାରୀ ଦିବାକର ଦାସ ମହାରାଜ ଏବଂ 12/11/2009 ମସିହାରେ ସେ ଚାଲି ଯାଇଥିଲେ। ତେଣୁ ତାଙ୍କୁ ମନେ ରଖିବା ପାଇଁ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ମନ୍ଦିରରେ ସ୍ଥାପନ କରାଯାଇଛି। ତେଣୁ ଯଦି କେବେ ସୁବିଧା ପାଉଛନ୍ତି, ନିଶ୍ଚିତ ଭାବରେ ମନ୍ଦିରକୁ ଦେଖିବାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ତାହେଲେ ଠିକ୍ ଅଛି ସାଙ୍ଗମାନେ, ତାହେଲେ ଆଜିର ଭ୍ଲଗ୍ରେ ଆମେ ଦେଖିଲେ ଯେ ତୁରୁଡ଼ାରେ ଥିବା ଶିବ ମନ୍ଦିର। ଇଏ ଦେଖନ୍ତୁ କାଳୀ ମନ୍ଦିର। ବହୁତ ସୁନ୍ଦର ସୌନ୍ଦର୍ଯ୍ୟରେ ଭରା ଏ ମନ୍ଦିର। ଦେଖିଥିବାରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ।